ସ୍କୁଲ ଯିବ ସ୍କୁଲ? ଆରେ ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉଛି, ଏଠି ଯିବ ସ୍କୁଲ? ଆରେ ଜିଲ୍ଲାରେ ମୁଁ ଯଦି ଭିକାରୀ ମାନଙ୍କର ସେକ୍ରେଟାରୀ ହେଇପାରିଛି, ଖାଲି ମୋର ଏଇ ଅକ୍ଳାନ୍ତ ପରିଶ୍ରମ ପାଇଁ। ଆରେ ତ ଅଜା ଥିଲେ ସେ ଲିଙ୍ଗରାଜ ମନ୍ଦିରର ହେଡ୍ ଭିକାରୀ। ଆରେ ତ ଜେଜେ ଆଉ ସାନ ଜେଜେ ଆମ ଏଇ ଆରଡ଼ି ମନ୍ଦିରରେ ଏମିତି ଭିକ ମାଗିଲେ ଯେ ଆଜି ତାଙ୍କର ଚାରିଟା ବିଲ୍ଡିଂ। ଆରେ ଯେତେ ହେଲେ ନିଜ କୂଳ ବିଜନେସଟାକୁ ବଜାୟ ରଖିବ ନା ଆଉ। ଇଏ କହିଲା ସ୍କୁଲ ଯିବ। ଆରେ ସ୍କୁଲରେ ଖାଲି ଗୋଟେ ଅଣ୍ଡା ମିଳିବ, ସେ ପୁଣି ପଚା।
ବାପା, ସେଟା ପଚା ଅଣ୍ଡା ନୁହଁ, ସେଟା ସିଝା ଅଣ୍ଡା।
ସିଝା ଅଣ୍ଡା କିଏ ଦଉଛି?
ଦିଦି।
ଦିଦି ପୁଣି ସ୍କୁଲରେ ଅଣ୍ଡା ଦେଲେଣି। ଲାଜ ଲାଗୁନି ତତେ, ସ୍କୁଲ ଯାଇ ପାଠ ପଢୁଛୁ? ହଉ, ସେ ଆଉ ଦାନ୍ତଟାକୁ ଆଉ ଛେଡ଼ନି। ମୁଁ ଯୋଉ ଗେଟଅପ୍ଟା ଆଣିଛି, ପିନ୍ଧିକି ଜଲ୍ଦି ଭିକ ମାଗ। ହଁ, ଏବେ ସବୁ ଗୋଟେ ଗୋଟେ ଖାନଦାନୀ ଭିକାରୀ ଭଳିଆ ଲାଗିଲ। ଆରେ ଏ କାମ ମୁଁ ମୋ ବାପ ଅଜା ଅମଳରୁ କଲିଣି। ବିଶ୍ୱାସ କରିବୁନି, ଦିନକୁ ମୋର ଟଙ୍କା 1200 ଇନକମ୍। ତମେ ଯଦି ଦି ପୁଅ କାମରେ ଲାଗିଯିବ, ଦିନକୁ ଟଙ୍କା 2500 3000 ହେଇଯିବ। ଆରେ ଅକୁନ୍ଦା ମକୁନ୍ଦା, ତମକୁ କାହା ଗୋଟେ ତେଲୁଗୁ ଭାଷାରେ ଭିକ ମଗା ଶିଖେଇଥିଲି, କିଏ ଶିଖିଛ?
ଡାଡି, ମୁଁ।
କହିଲୁ।
ବାବୁ ଭିକଡ଼ା ନାଡୁ ఎన్ని కూడా పో, కొంచెం కొంచెం పో।
ଚୁପ୍! ଆରେ ଏଟା ତେଲୁଗୁ ଭାଷାରେ I love you, ମାଡ଼ ଖାଇବୁ ବଳେ। ଆରେ ଏଇ ପଦ୍ଧତିଟା ଶିଖିଲେ ଯାଇକି ଆମେ ପଣ୍ଡିଚେରୀରେ ଭିକ ମାଗିବା, ବୁଝୁନୁ?